ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମ୍ପ୍ରୀତମ ଲାଇଫ୍ରେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏବେ ତ ପମି ସେପଟେ ଠାକୁର ଘରେ ପୂଜା କରୁଛନ୍ତି। ଆଉ ଗୋଟେ କଥା ହେଉଛି, ମାଉନ ସେପଟେ ଯାଇକି ଆମେ ସେ ଯାଉଛି ନା ସେପଟେ ଶୋଇବା ପାଇଁ ବଡ଼ ବାପାଙ୍କ ଘରକୁ ଗେଲାରେ ତାର ଶୋଉଛନ୍ତି। ସେ ଗେଲା ଉଠି ସାରିଲାଣି। ଡେଲି ଡେଲି ଲେଟ୍ କରି ଉଠୁଛି। ମୁଁ ଯାଉଛି, ଯିବି ଏବେ, ଯାହା କିଛି ନେଇକି ଯିବି, ନହେଲେ ପାଣି ଫାଣି ଢାଳି ତାକୁ ଉଠେଇବି। ସେ ଉଠିଲେ ଗୋଟେ କାମ ଅଛି, ଟିକେ ଯିବୁ ବାହାରୁ, କ'ଣ ଜିନିଷ ଟିକେ କିଣାକିଣି କରିତେ ଯିବୁ। ଏବେ ନୁହଁ, ଯିବୁ ଟିକେ ଲେଟ୍ରେ, ବଟ୍ ତାକୁ ଉଠେଇ ଦେବା ଦରକାର, କାହିଁକିନା ଖରା ବାହାରିଲାଣି, ଶୋଇଛି। ଏଠି ଯଦି ଏମିତି ଶୋଇବ ଗଧିଙ୍କ ଭଳିଆ, ଫେରେ ଶ୍ୱଶୁର ଘରକୁ ଗଲେ ସେମିତି ଶୋଇବ। ପୁଣି କହିବେ ତା ବାପ ନା ତୋ ବାପ ଘର କିଛି ଶିଖେଇ ନାହାନ୍ତି ନା କିଛି କରୁନାହାନ୍ତି। ତା ତାକୁ ଟିକେ ନା ସେ ଉଠିଯାଏ। ଆକ୍ଚୁଆଲି ଟିକେ ଲେଟ୍ରେ ଶୋଇଛି, ମୁଁ ତାକୁ ମଜାକ କରିବା ପାଇଁ ଟିକେ ଯିବି। ଆଉ ପମି ସେପଟେ ଠାକୁର ପୂଜା କରୁଛନ୍ତି, ଆସନ୍ତୁ ଦେଖିବା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏ ଲାଇଟ୍ ଲଗା ହେଇନି ଏଠି ସେ?
ନା।
ହେଁ, ଏଠି ଦଉଛି ଲାଇଟ୍ ଟାଣି ଦଉଛି।
ଖୋଲିକି ନେଇଥିଲେ, ଆଉ ଲଗେଇନ?
ମୁଁ ସେ ଠାକୁରାଣୀ ପୂଜା ପାଇଁ ନେଇଥିଲି, ଆଉ ଲଗେଇ ନାହିଁ। ଲାଇଟ୍ଟା ଲଗେଇ ଦେଇଛନ୍ତି। ଏବେ ତ ପ୍ରଭୁଙ୍କ ଦେହରେ ଚନ୍ଦନ ଲଗାଯାଉଛି, ଚନ୍ଦନ। ତମେ ପୂଜା କର, ମାଉନ କତୁରୁ ଆସେ। କ'ଣ କରୁଛି ଦେଖି ଆସେ। ତ ଆଉ ଡେରି ନକରି ଚାଲନ୍ତୁ ଯିବା, ଦେଖିବା। ମାଉନ ଶୋଇ ପଡ଼ିଛି, ତାକୁ ଟିକେ ଉଠି ଦେଇ ଆସେ। ଲୁଣ ପତ୍ର ଖାଇବି। ହୁଁ, କାହାର କୁଣ୍ଡିଆ ହେଇଛି? ବୋଉର। ହୁଁ, ନୁଙ୍ଗୁରା ଉଙ୍ଗୁରା ହଉଛି ଆଉ ମାଉନ ଖରାପ ଆଉ ଦଉଛି ଗୋଟେ ବେଙ୍ଗ ଫେଙ୍ଗ ମିଳନ୍ତେ, ଗୋଟେ ବେଙ୍ଗ ଫେଙ୍ଗ ମିଳନ୍ତେ। ଏଠି ନାହିଁ, ଏପଟେ କିଛି। ଏଇଟା ଆମ ଜଗନ୍ନାଥ। ଏଇଠି ନା ଏଠି କିଛି ନାହିଁ। ମାଉସୀର ଆସୁନାହିଁ, ଘରୁ ଆସୁ। ଏଇ ଏଥିରେ ନୋଟାଟା ପୁରା ଶିବ କଳସ ପାଣି କାଲ। ଖୋଲୁନୁ। 9ଟା ହେଲାଣି ରାତିରେ, ମଣିଷ ନା ଗଧ ନା କଣ? ଏମିତି ରାଣୀ ସୁଖ ଖୋଜୁଛନ୍ତି ବା ତମେ, ଏମିତି ରାଣୀ ସୁଖ ଖୋଜୁଛନ୍ତି ତମେ। ହେଲା, ଶୋଇଛି, ଇୟରଫୋନ୍ କାନ ଲଗେଇକି ପୁରା। ଆ ଜଲ୍ଦି ଆ, ଯିବା, 7ଟା ହେଲାଣି। ଆରେ ଏସି ଲଗେଇ ତ ଆସିବା। ଆହା, ଆହୁରି ଏସି ଘର ଥଣ୍ଡା ଅଛି, ଆସିବାକୁ ପଡ଼ିବା। ହାଇ ଫ୍ରେଣ୍ଡସ୍, ଆଉ ବ୍ୟାକଗ୍ରାଉଣ୍ଡକୁ ଆପଣ ଧ୍ୟାନ ଦିଅନ୍ତୁନି, ବ୍ୟାକଗ୍ରାଉଣ୍ଡ ଯାହା ଚାଲିଛି ଚାଲିଥାଉ ପଛଆଡ଼େ, ସେ କିଛି ନା। ଆମେ ଏବେ ବାହାରୁଛୁ। ଆକ୍ଚୁଆଲି ଆମ ମାଉସୀଙ୍କ ଝିଅର ତାର ବାହାଘର ହେଉଛି କାଲି, ତ ତା ପାଇଁ ଗୋଟେ କ'ଣ ଛୋଟ ଉପହାରଟେ କିଣିବା ପାଇଁ ଯିବୁ, ଜିନିଷ ଗୋଟେ କିଣିବା ପାଇଁ ଯିବୁ। ଆଜି ଆମେ ହୁଏତ ଯିବୁ ଏଇନେ କେଉଁଠିକି ନା ମାର୍କେଟ, ଯେଉଁ ଖଇରା ମାର୍କେଟ, ସେଇଠୁ କିଣିକି ଆଣିବୁ। ଘରେ ହେଇକି ପୁଣି ଆଜି ରାତିରେ ବାହାରିକି ଯିବୁ, କାହିଁକିନା କାଲି ସକାଳେ, କାଲି ସକାଳ ନୁହଁ, କାଲି ତାଙ୍କର ବାହାଘର, ତ ଆଜି ଯିବାକୁ ପଡ଼ିବ ଗୋଟେ ଦିନ ଆଗରୁ। ତ ପମିଙ୍କର ମୋର ବାହାରି ଚାଲିଛୁ। ଆମେ ଆସିବା ପର୍ଯ୍ୟନ୍ତ ମାଉନ ଯେତିକି ଟୁକୁର ମୁକୁର କାମ ଅଛି କରିଦେଇକି ସିଏ ପୁରା ପ୍ରିପେୟାର ହେଇକି ଥିବ। ଆସିଲେ ଆମେ ସାଙ୍ଗ ହେଇକି ଯିବା। ଆସ। ଆଉ ମୁଁ ଯିବି ଏଇନେ, ମୋ ଭଉଣୀ ଆସି ବୁଲିବା ପାଇଁ ଘରକୁ, ଆଉ ମାନେ ବଡ଼ ବୋଉ ଝିଅ, ଯାହା ପାଖକୁ ମୁଁ ଯାଇଥିଲି ସେଦିନ ଲାଷ୍ଟ ଟାଇମ୍, ଆଉ ସିଏ ଆସିନି, ତ ତାକୁ ନେଇକି ଯିମି। ତା ବାଟରେ ତା ଘର ପଡ଼ିବ, ସେ ବାଟରେ, ମାନେ ତାଙ୍କ ଘରୁ ନୁହଁ, ସେଇଠୁ ହାଫ୍ କିଲୋମିଟର ଦୂର ନା, ମେନ୍ ରୋଡ଼ ପାଖରୁ, ସେଇଠୁ ଛାଡ଼ି ଦେଇକି ମୁଁ ଯିବି। କ'ଣ ହେଲା? କେତେଟା ମୁଦି ତାକୁ ଦେଉଛନ୍ତି ଆପଣ ଦେଖନ୍ତୁ, ବାଟରେ ଲୁଟ୍ ଫାଟ୍ କରିନେବେ ପରେ। ମୋତେ ଏଇ ସୁନା, ଏଇ ଯେଉଁ ଗହଣା, ଏଇସବୁ ଜିନିଷ ମୋତେ ହେଟା ଯିବନି ହେଟା।
ଏଟା।
ତମେ ପିନ୍ଧୁଛ ଏଇଠି। ଏଇଠିକା ଆସେ। କ'ଣ ଖାଇବୁନି ଏଇଠି? କେଉଁ ଡବାଟା ଖାଇବୁ? କ'ଣଟା ଖାଇବୁ? ହାତ ଦେଇ କହ, କେଉଁଟା ଖାଇବୁ? କେଉଁଟା ଖାଇବୁ ଏ? ହେଁ, ଏଇଟା ନା, ଏଇଟା ନା, ଏଇଟା ନା?
ତେଲ ଗୋଟେ।
ଏଇ ନିଅ ଭାଇ। ଟମାଟୋ କ'ଣ କିଣିବୁ ନା ଏଇଠି? ଏଇଠି ଟାଇମ୍ ନାହିଁ ଭାଇ। ତୋତେ ଏଇଥିପାଇଁ ମୁଁ ଆଣେନି ସବୁ, ଜାଣିଛୁ ନା? ଏ ମାଇଁ କ'ଣ ଦଉଛି ଖାଇଦେ ଯା। ଏଇ ତା କୋଉଟା ଖାଇବା ତା ପଚାରୁନା। ସେଇଟା ନା ନା ବଡ଼ ଯେଉଁ ଛତା ଭଳିଆ, ସେ ଛତା ବାଲା ଗୋଟେ ଦେଇଦିଅ। ହୁଁ, ମାନେ ଆମ୍ବ ଅଛି, ଆମ୍ବ। ହଁ, ଆମ୍ବ ଦେଇଦେ ଗୋଟେ। ଆମ୍ବ ଖାଇବୁ? ଆମ୍ବ ଖାଇବୁ ନା? ହଁ, ଖାଇବୁ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କେଉଁଠି ଦେଖନ୍ତୁ, ପାଖ ମାର୍କେଟରେ। ଆଉ ଯେଉଁ ଜିନିଷଟା ନେବୁ ସେଇଟା ଟିକେ ସିକ୍ରେଟ୍ ରହିବ, ଆଉ ସେଇଟା ଆମେ ଯେତେବେଳେ ଦେବୁ ସେଇଟା ଆପଣମାନେ ଜାଣିପାରିବେ। ଆଉ ସେଇଟା ଟିକେ ଆମର ସରପ୍ରାଇଜ୍ ଟାଇପ୍ର ଅଛି। ତ ଇଏ ନୁହଁ, ତଥାପି ଯାହା ବି ଦେବା ସରପ୍ରାଇଜ୍ ରଖିବା ନିହାତି ଦରକାର, କାହିଁକିନା ଯେତେବେଳେ ଦମୁ ଆମ ଝିଅକୁ ସେତେବେଳେ ଆପଣମାନେ ଦେଖିପାରିବେ, ଜାଣିପାରିବେ। ଆଉ ସନ୍ଧ୍ୟା ହେଲାଣି, ସନ୍ଧ୍ୟା ଆଗରୁ ଆମେ ସାରି ଦେଇକି ଯିବୁ କାମ, ଆଉ ଗଲା ପରେ ପୁଣି ଅନ୍ୟ କାମ କରିବୁ। ଆଉ ତ କିଛି କାମ ନାହିଁ। କହୁଥିଲି ଡକ୍ଟରଙ୍କୁ ଦେଖାତା, ଲେଟ୍ ହେଇଗଲାଣି, ଆଉ ଡକ୍ଟରଙ୍କୁ ଦେଖେଇବୁନି, ଜଲ୍ଦି ଆସିଥାନ୍ତେ ଡକ୍ଟରକୁ ଦେଖେଇଥିଲେ ହେଇଥାନ୍ତା। ଆଉ କମରଟା ପୁରା ଛିଡ଼ି ନାହିଁ ଅବସ୍ଥା। କ'ଣ ଭାବୁଛ ନା କ'ଣ ମୁଁ କଥା ହେଉଛି? ଓହୋ, ଚାଲ ଯିବା। ମାଉନ ତାର ଯିବା ପାଇଁ ବାହାରିକି ବସିଛି। ଟି ସାର୍ଟ ଉପରେ କି ଶୋଇଛୁ ହେଲା, ଘଡ଼ି ଫଡ଼ି ପିନ୍ଧି ପୁରା ରଙ୍ଗୀନ ଡ୍ରେସ୍ ପିନ୍ଧିକି ରେଡ଼ି ହେଇକି ଅଛି। କିନ୍ତୁ ଆମେ ଆସି ପହଞ୍ଚିଲୁ, ଯାଇଥିଲୁ, ଏବେ ଆସିକି ପହଞ୍ଚିଲୁ। ଆଉ ମାଉନ ତ ବଢ଼ିଆ ଜିନିଷଟା ଆଣିଥିଲୁ। ଏଇଟା ବହୁତ ଆଗକାଳ ଯେଉଁ ବବୁଲ ଗମ୍ ମିଳେନି, ୟା ଫ୍ଲେଭରଟା ଗୋଟେ ଅଲଗା ଲାଗେ ନୁହଁ? ବଢ଼ିଆ ଗୋଟେ ବାସ୍ନାଟା ଭଲ। ମାଉନ ନା କାନ ଫୁଲା ନାଇକି ପୁରା ଲିପଷ୍ଟିକ୍ ଫିପଷ୍ଟିକ୍, ଆଇବ୍ରୋ, ଆଖି ଲାଲ ଲାଲ କଲର୍ ଲାଗୁଛି ନା କ'ଣ ଆଖିର? କିଏ ପେଟି ଦେଲେ ଆଖି ପଡ଼ି ଲାଲ ହେଇଯାଏ ନା, ସେମିତି ଦେଖାଯାଉଛି। ଆଉ ସେପଟେ ପମି ତାଙ୍କର ସବୁ ବାହାରିକି ବସିଛନ୍ତି, କାରଣ ଲେଟ୍ ହେଇଗଲାଣି ନା ଆକ୍ଚୁଆଲି। ଆଉ ରାତିରେ ତାଙ୍କ ଘରେ ବି ସେଇଠୁ ମାନେ ମାର୍କେଟ ପାଖରୁ ସୋର ପାଖରୁ ଆହୁରି ବୋଧେ 12 କିଲୋମିଟର ଦୂର। ଆଉ ସକାଳେ ସାଙ୍ଗ ହେଇକି ପଳେଇଯିବ। ବାପା ପାଟି କରୁଛନ୍ତି, ଏତେ ରାତି ହେଇଗଲାଣି। ତାହେଲେ ବର୍ଷାଟା ଆଜି ଜୋରସେ ହେଇଛି ନା, ସେଥିପାଇଁ ଆମେ ବାହାରିକି ବି ଯାଇପାରିଲୁନି। ସବୁ ପ୍ୟାକିଂ ଫ୍ୟାକିଂ ସବୁ କରି ରଖା ହେଲା ସିନା। ମାଉନ ତାର ବ୍ୟାଗ୍ ପ୍ୟାକିଂ କରି ରଖିଛି, ପୁଣି ତାଙ୍କର ବ୍ୟାଗ୍ ପ୍ୟାକିଂ କରି ରଖିଥିଲେ। କ'ଣ କରିବା?
ମୁଁ ଆଉ ଯିବିନି, ଭାଇ ଭଉଣୀ ଦି ଜଣ ଚାଲିଯିବ।
କାହିଁକି?
ମୋ ଦେହ ଭଲ ନାହିଁ।
କେମିତି ରୋଗିଣା ଗୋଟେ ମୋତେ ଦେଇ ଦେଇଛନ୍ତି, ରୋଗିଣା ଗୋଟେ ସ୍ତ୍ରୀ ବାହାରେ ହେଇଛି, ସବୁବେଳେ ଦେହ ଖରାପ।
କ'ଣ କରିବା?
କ'ଣ କରିବା ମାନେ? ନେ ନେ, ଗୋଟେ ଚୁଇଙ୍ଗମ୍ ଖାଇଦେ।
ତମେ ଖାଇଦିଅ।
ତୁମ କିଣି ଦେଇଥିଲି, ମୋତେ ଯାଚ। କ'ଣ ସବୁ ପ୍ୟାକ୍ କରିଥିଲ ମାଉସୀ ଘର ପାଇଁ ଯିବା ପାଇଁ?
କଣ ପ୍ୟାକ୍ କରିବା ଏଇ ଲୁଗାପଟା।
ସୁନା ଗହଣା ପ୍ୟାକିଂ କରୁନ?
ସୁନା ଗହଣା ସବୁ ପିନ୍ଧିନି, ଖୋଲିନି।
Good good. ଏଇ ବ୍ୟାଗ, ପଣ୍ଡୁଆ ରଙ୍ଗ ବ୍ୟାଗଟାକୁ ନେଇକି ଯିବି ମୋ ଛାତି ଆଗରେ ଉଳେଇକି ଗାଡ଼ି ଟାଙ୍କି ଉପରେ ରଖିକି।
ଝିଅର ମୋର ତମର ପାଇଁ।
ହଁ, କି କଥା!
ଖୋଲିଦେଇ କାଲି ମୋର ତମେ ଦି
ଆମର ସତରେ ଲେଟ୍ ହେଇଥାନ୍ତା ନା, ଯଦି କୁନାନୀ ଘର ମାନେ ସେ ତାଙ୍କ ଘର ପାଖକୁ ନ ତାକୁ କୁନାନୀ ଯାଇକି ତାଙ୍କ ରାସ୍ତାରେ ଛାଡ଼ିକି ସେଇଠୁ ଆଇଲୁ ନା, ଆମ ମାନେ ଯିବା ଆସିବା ଲେଟ୍ ହେଲା, ସେଥିପାଇଁ ଟିକେ କ'ଣ କରିବା ଆଉ, ଭଉଣୀ କଥା ବି ବୁଝିତେ ହେବ, ସମସ୍ତଙ୍କ କଥା ବି ବୁଝିତେ ହେବ। ମାଉନ ସବୁ କାଢ଼ି, ଏଇଟା ତମେ କାଟିଛ, ତମେ କରିଛ ନା ତୁମେ ନା? ହୁଁ, ତୁମେ କ'ଣ ପ୍ୟାକିଂ ଫ୍ୟାକିଂ କରି ରଖିଛ, ସକାଳୁ ଜଲ୍ଦି ଉଠି ପଳେଇବା। ଆଇଁ ପଳେଇବା। ଆମର କ'ଣ କହୁଛୁ, କାଲି ସକାଳୁ ପଳେଇବା। ହୁଁ, ତୁ ଗୁରା ଛୁଆ ମେକଅପ୍ ନେଲେ ଭଲ ଲାଗେ ତୁ ଗୁରା ଭଗବାନ ତତେ ମା ଚିଡ଼ି ହେଇଯିବ ମୋ ଉପରେ।
କାଇଁ?
ଦେନି ବା ଚକୋଲେଟ୍ ଗୋଟେ ଖାଇଲୁ, ଆଉ କ'ଣ ତତେ କ'ଣ, ଆଉ କ'ଣ ବିରିୟାନୀ ନା ରୋଲ୍ ଆଣିଦେବେ ଖାଇଦିଅ। ହଁ, କହିବା ମତ ତତେ ଭଗବାନ ଗୁରା କରି ଜନ୍ମ କରିଛନ୍ତି, ଫିର୍ ମେକଅପ୍ ଏଇ ପାଉଡ଼ର କ୍ରିମ୍ ମାରିବା କ'ଣ ଆବଶ୍ୟକ ରହିଛି ତୋର? ମେକଅପ୍ କ୍ରିମ୍ ଆମେ ମାରିନେ ଠିକ୍ ଅଛି, ତମେ କାହିଁ ମାରିବ? ଏଇ ଦେଖ, ବିନା ମେକଅପ୍ ବାଲା ଦେଖିବା ପାଇଁ 5 ଦିନ ଆଗରୁ କୋଟି କୋଟି ଲୋକ ଆସିଲେ, କୋଟି କୋଟି ଲୋକ ପୃଥିବୀରୁ ଆସିଲେ ଦେଖିବା ପାଇଁ କଳାକୁ, କଳାକୁ, କଳାକୁ। ବୁଝିପାର ନା ଏବେ?
ସେ ମେକଅପ୍ ନେଉଛନ୍ତି।
ହୁଁ, ଆମେ ତ ସେଭଳିଆ ନୁହେଁ, ଆମେ କିନ୍ତୁ ତାଙ୍କ ନିମିତ୍ତ ମାତ୍ର ଟିକିଏ ବି ନୁହେଁ। ଫିର୍ ବି କଲର୍ ଟିକେ ମ୍ୟାଚିଂ ହିସାବରେ ମୁଁ କହିଦେବି। ସେ ତ ହଁ, ୟେସ୍। କ'ଣ ହେଲା ତାଙ୍କୁ? କ'ଣ ହେଇଛି? ମେକଅପ୍ ଦେଇଛୁ ନା ତୁ? ଏ ମେକଅପ୍ ଦେଇଥିଲୁ ତ? କିଏ ମେକଅପ୍ ଦେଇ ତାକୁ? ହଁ, କେମିତି ମେକଅପ୍? ମୁହଁଟା କାହିଁକି ଏମିତି ଲିପଷ୍ଟିକ୍ଟା ଲଗେଇଛୁ ନା? ମାଉନ ଯେମିତି ଲିପଷ୍ଟିକ୍ ଲଗେଇ, ସେଠି ଗୋଟେ କୁକୁଡ଼ା ଫୁକୁଡ଼ା କଞ୍ଚା କାମୁଡ଼ି ଦେଇଛନ୍ତି, ରକ୍ତ ସେଇ ତାଙ୍କ ଓଠରେ ଲାଗିଛି। ଏବା କାଢୁନ, ଲୋକ କହିବାରେ ନା ମୋର ମିଛ କଥା କହ ଦେଖିଆ। ଏଇବା।
କୋଉଠି?
ନା, ରୋଷେଇ କର, ଆଉ କ'ଣ ଇଏ କରିବା? ଯଦି କ'ଣ ଗୋଟେ ଆଣେ, ବନେଇ ଦେଇ ଖାଇବା। ଆଁ କାହିଁ କାହିଁ ଖୋଲିବୁ?
ଚାଲୁନ।
ହଁ, ନିଦ ହେଲାଣି।
ମୁଁ ଆଉ ଯିମିନି, ତମ ଭାଇ ଭଉଣୀ କାଲି ଚାଲିଯିବ, ଯାଇ ଦେଇ ବୁଲି ପଳେଇ।
ହୁଁ, କାହିଁକି? ହୁଁ, କ'ଣ କହୁଛ? କହ, ଦେହ ଭଲ ଲାଗୁନି, ମୁଁ ଯିମିନି, ତମ ଦିନ ଚାଲିଯିବ, ବୁଲିକି ପଳେଇ ଆସିବ। ବାପାଙ୍କୁ ନେଇଯା, ଆମେ ପଳେଇବା ତିନି ଜଣ। ମାଉସୀ ଯାଆନ୍ତି ଆପଣ, ସେ ବାପା ଯିବେ।